ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡର କାର୍ଯ୍ୟ ତଦାରଖ କଲେ ପର୍ଯ୍ୟଟନ ବିଭାଗର ସଚିବ। ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟଟନସ୍ଥଳୀମାନଙ୍କ ମଧ୍ୟରୁ ଠାକୁରମୁଣ୍ଡା ବ୍ଲକର ଭୀମକୁଣ୍ଡ ଅନ୍ୟତମ। ତାହାର ଉନ୍ନତିକରଣ କାର୍ଯ୍ୟ ନିମନ୍ତେ ପର୍ଯ୍ୟଟନ ବିଭାଗ ତରଫରୁ ମଞ୍ଜୁର ହୋଇଥିବା ଅନୁଦାନରେ କାର୍ଯ୍ୟକାରୀ ହେଉଥିବା କାର୍ଯ୍ୟର ତଦାରଖ ନିମନ୍ତେ ରାଜ୍ୟ ପର୍ଯ୍ୟଟନ ସଚିବ ବଲୱନ୍ତ ସିଂ ସୋମବାର ଦିନ ଭୀମକୁଣ୍ଡରେ ପହଞ୍ଚି କାର୍ଯ୍ୟର ତଦାରଖ କରିଛନ୍ତି। ଏହି କାର୍ଯ୍ୟ 4 କୋଟି 87 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ମୟୂରଭଞ୍ଜ ସୀମାରେ ପୂର୍ତ୍ତ ବିଭାଗ ଦ୍ୱାରା ଭୀମକୁଣ୍ଡର ଉନ୍ନତିକରଣ କାର୍ଯ୍ୟରେ ହେଉଥିବା ମୁଖ୍ୟ ଫାଟକ, ୱାଚ୍ ଟାୱାର, ଶୌଚାଳୟ, ପାର୍କିଂ ସ୍ଥାନ, ଭେଣ୍ଡିଂ ଜୋନ୍, ପାଚେରୀର ଚାଲୁ ରହିଥିବା କାର୍ଯ୍ୟକୁ ବୁଲି ଦେଖିଥିଲେ। ଭୀମକୁଣ୍ଡର ଅନ୍ୟାନ୍ୟ ଆବଶ୍ୟକୀୟ କାର୍ଯ୍ୟଗୁଡ଼ିକୁ କରାଯିବାକୁ ସଚିବ ପ୍ରସ୍ତାବ ରଖିଥିଲେ। ପର୍ଯ୍ୟଟନ ସଚିବଙ୍କ ଗସ୍ତ ସମୟରେ କେନ୍ଦୁଝର ଜିଲ୍ଲାପାଳ ବିଶାଲ ସିଂ, କରଞ୍ଜିଆ ଡିଏଫ୍ଓ ଶ୍ରୀକାନ୍ତ ନାୟକ, ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ ଉମାକାନ୍ତ ବେହେରା, ପୂର୍ତ୍ତ ବିଭାଗର ଏସ୍ଡିଓ ଅମର ସୁବୁଦ୍ଧି, ପୂର୍ତ୍ତ ବିଭାଗର ଯନ୍ତ୍ରୀ କାଳୀଚରଣ ସିଂ, ଫରେଷ୍ଟ ଗାର୍ଡ ବିକାଶ କୁମାର ମହାନ୍ତ, ପଡ଼ିଆବେଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରମୋଦ କୁମାର ନାୟକ ଏବଂ ସ୍ଥାନୀୟ ଲୋକମାନେ ଉପସ୍ଥିତ ଥିଲେ। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ report, Odisha news TV live.
ଏମିତି କରୁଛନ୍ତି ଯେମିତି କରକଟା ମେଘନାଥ ପାଚେରୀ ଭଳିଆ।
ବିରାଟ
କାହିଁ ଏତେ ଦରକାର ଅଛି? ହାତୀ ଭାଙ୍ଗି ଯାଉଛି। ରାତିରେ କିଏ ରହିବେ କି ଏଠି?
ରୁଆ ହଉଛି ସାର୍।
ୱାଚର ଜଣେ ରହୁଛନ୍ତି ଗୋଟେ।
ରାତିରେ କିଏ ଆସିକି ଲୋକ ତ ରହିବେନି ଏଠି, ରହିବେ କି?
ଆମ ଗାଁ ପିଲା ଗୋଟେ ରଖା।
କାମ ବ୍ୟବହାର କରିବେ ଦିନରେ ଆଉ କ'ଣ? ଠିକ ଅଛି, ତାପରେ ମନ୍ଦିର କିଛି ହେବାର ଅଛି?
ହଁ ସାର୍।
କ'ଣ ଅଛି ମନ୍ଦିର?
ମନ୍ଦିରଟା ସାର୍ ଡିଜାଇନ୍ ଟିକେ କରିଦେଲେ ଭଲ ହୁଅନ୍ତା।
ଚୂଳ ଟିକେ।
ଭଲ ହୁଅନ୍ତା। ଯେତେବେଳେ କାମ ଏଷ୍ଟିମେଟ୍ କରିଛନ୍ତି, ସେତେବେଳେ ଭଲ କହିଥାନ୍ତେ ନା। କ'ଣ କରିବାର ଅଛି ମନ୍ଦିରକୁ?
କିଛି ମାଇନର ରିପେୟାରିଂ ଅଛି ସାର୍। ଆମ ଟ୍ରେକିଂ।
ମନ୍ଦିର କ'ଣ ପୂଜା ହେଉଛି ରେଗୁଲାର?
I.
365 ଦିନ ସାର୍।
କିଏ ପୂଜାରୀ କିଏ?
ନନା ଅଛନ୍ତି, ସେ ପୂଜା
ନନା ଅଛନ୍ତି, ପଳେଇଛନ୍ତି।
ହଁ, ତାପରେ?
ସାର୍, ପାଥୱେ।
ପାଥୱେ କୋଉ ପଟେ?
ୱାଚ୍ ଟାୱାରକୁ ଯିବା ଅଛି ସାର୍।
ସେଇ ଯୋଉ ସେ ଯୋଉ ମୋରମର ଅଛି, ସେଟା ହିଁ କହୁଛି।
ଏଇଟା ସାର୍ କଂକ୍ରିଟ୍ ଅଛି। ସେଇଟା ଆମେ ଯୋଉଟା ଯାଉଛୁ, ନର୍ମାଲ ପାଥୱେ ଅଲରେଡ଼ି ଏକ୍ଜିଷ୍ଟ ଅଛି।
ଆଚ୍ଛା।
ଏଇଟା ସାର୍।
କଂକ୍ରିଟ୍ ଅଛି, ତାର କିଛି କରିବାର ନାହିଁ ତ?
ସାର୍, ଆମେ
ରିପେୟାର ମାନେ କ'ଣ ଟାଇପ୍ର?
ଯୋଉଠି ନର୍ମାଲ ଅଛି, ସେଇଠି ଆମେ
ବାନ୍ଧା ବାନ୍ଧି।
ଆଉ ରେଲ୍ସ ଗୁଡ଼ା ଚେଞ୍ଜ କରିବୁ। ଆଚ୍ଛା, ପିକନିକ୍ ଟେଣ୍ଟ ବି ଅଛି ସାର୍।
ହଁ, ପିକନିକ୍ ନୂଆ କରିବାର ଅଛି?
ନାଇଁ, ସେଟା ଏକ୍ଜିଷ୍ଟିଂ ସବୁ ଅଛି ସାର୍, ସେଟା ଆମେ ରିପେୟାର କରିବୁ।
ରିପେୟାର ଅଛି, ଠିକ୍ ଅଛି। ଫଟୋରେ ତ ଭଲ ଲାଗେ, ଲେକିନ୍ କାମ ହେଲା ବେଳେ ପାର୍କିଂ କେତେ ଗାଡ଼ି ରହୁଛି?
ନାଇଁ, ଏବେ କିଛି ତ ରହୁନି ସାର୍।
ପାର୍କିଂ କରୁଛୁ ଆମେ?
ହଁ, ନର୍ମାଲି।
ପ୍ଲାନ୍ରେ ଆମର ପାର୍କିଂ ଅଛି କି?
ସାର୍, ଏଇଟା
ଏଇ ନା?
ବଟ୍ ସେଇଟା ସାର୍ ଆଭେଲେବୁଲ୍ ରହିବ ନାହିଁ, ଗଛ ଫଛ ବି ଛାତ୍ରା ଜାଗାଟା ରହିଯାଇଛି।
ଗଛ ଅଛି ତ ପାର୍କିଂ ମିଳୁନାହିଁ?
ନାଇଁ, ଆମେ ଏକ୍ଜିଷ୍ଟିଂ ଯେତିକି ଜାଗା ମିଳିବ, ଆମେ ପାର୍କିଂ କରିବା।
କେତେ ମିଳୁଛି ଜାଗା, ମୁଁ ସେଟା କହୁଛି। ଗଛକୁ ରଖିକିରି କେତେ ପାର୍କିଂ ପାଇଁ ମିଳିଯିବ?
ଯେତିକି ଆମକୁ ଆଭେଲେବୁଲ୍ ଅଛି ସାର୍, ସେଇଟା ଆମେ ଭେଣ୍ଡିଂ ଜୋନ୍ ଆଉ ଟଏଲେଟ୍ ବ୍ଲକ୍ କରିଦେଉଛୁ।
ହଁ, ଭେଣ୍ଡିଂ ତ ହେଇଯାଇଛି।
ହଁ ସାର୍।
ତାପରେ କେତେ ଗାଡ଼ି ପାର୍କ ହେଇପାରିବ ରୋଡ଼ ଛାଡ଼ିକି?
ଏକ୍ଜାକ୍ଟ 10-15ଟା ହିଁ ସାର୍ କାର ପାର୍କିଂ।
ଏଟା କୋଉ ଜାଗା?
କେତେ ଗାଡ଼ି, କେତେ ପାର୍କିଂ ହେଇପାରିବ?
ଅଛି, ଏମିତି ତ ଦିଶିବନି। ଏଟା ଉପରେ ପୁରା ପେଭର।
ଚେକର କରିବୁ।
100 ପାଖାପାଖି ଗାଡ଼ି
କରିବେ ପୁରା ପାଥ୍।
ଅଲଗା ପେଭର ଅଛି ଆଉ
ଏରିଆ ଅଛି।
ସେଇ ମାନେ ଗଛ ଥାଇକିରି ସେ ଭିତରେ ଭିତରେ ରଖା।
ଏଇ ସାଇଡ଼୍ଟା ଯୋଉଟା।
ରିପେୟାରିଂ କରିଦେଇଛନ୍ତି।